ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଜିରା, ଯୋଉ ଜିରାକୁ ଆମେ ଘରେ ମସଲା ରୂପେ ବ୍ୟବହାର କରୁଛେ, ତାରି ଆୟୁର୍ବେଦୀୟ ଜ୍ଞାନ ସମ୍ପର୍କରେ ଜାଣିବା, ତାର ଆୟୁର୍ବେଦୀୟ ଔଷଧୀୟ ଗୁଣ କଣ ଅଛି ତାରି ସମ୍ପର୍କରେ ଜାଣିବା। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଯଦି ଭିଡିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତା ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ତାହେଲେ ଆସନ୍ତୁ ଜାଣିବା ଜୀରା ର ଆୟୁର୍ବେଦୀୟ ଗୁଣ ସବୁ କଣ ଅଛି। ଜୀରାର ପରିଚୟ ଦେବା କିଛି ଆବଶ୍ୟକ ନାହିଁ, କାରଣ ଜିରାକୁ ସମସ୍ତେ ଉତ୍ତମ ରୂପେ ଚିହ୍ନିଛନ୍ତି। ତା ଆମ ରୋଷେଇ ଘରରେ ଏକ ମସଲା ରୂପେ ବ୍ୟବହାର କରାଯାଇଥାଏ। ମା କ୍ଷୀର ବୃଦ୍ଧି ପାଇଁ ଜିରା ଉତ୍ତମ ମାତୃସ୍ତନ ବର୍ଦ୍ଧକ ଦ୍ରବ୍ୟ ଅଟେ। କେବେ କେବେ ପିଲା ଜନ୍ମ ହେବା ପରେ ମା କ୍ଷୀର ଶୁଖି ଯାଇଥାଏ। ଏଭଳି ସ୍ଥିତିରେ ଭାତ, ରୁଟି ଆଦିରେ କଞ୍ଚା ଜିରା ଗୁଣ୍ଡ ମିଶାଇ ଖାଇବାକୁ ଦେଲେ ଚାରିଥର ଖାଇବା ପରେ ହିଁ ଶୀଘ୍ର ମା କ୍ଷୀର ମାତ୍ରା ବଢିଯାଇଥାଏ। ତା ଛଡ଼ା ଅଲଗା ଭାବରେ 100 ଗ୍ରାମ ଜିରାକୁ 100 ଗ୍ରାମ ଘିଅରେ ଭାଜି ଗୁଣ୍ଡ କରି ସେଥିରେ ମିଶ୍ରି ଗୁଣ୍ଡ 50 ଗ୍ରାମ ମିଶାଇ ରଖିଦେବ। ଏକ ଏକ ଚାମଚ ପ୍ରତିଦିନ ସକାଳ ସନ୍ଧ୍ୟାରେ ଗାଈ ଦୁଧ ସହିତ ଦେବ। ପିଲା ଜନ୍ମ କରିଥିବା ମା ଯଦି ନିଜ ଭୋଜନରେ ଜିରାର ଅଧିକ ସେବନ କରିବ, ତାହେଲେ ନିଜର ଶିଶୁ ପାଇଁ ଅନ୍ୟ ଦୁଗ୍ଧର ଆବଶ୍ୟକତା ରହେ ନାହିଁ ଏବଂ ଏହାର ପ୍ରୟୋଗରେ ପର୍ଯ୍ୟାପ୍ତ ଦୁଗ୍ଧ ହେବାକୁ ଲାଗିଥାଏ। ରକ୍ତ ପ୍ରଦର ନାଶକ। 20 ଗ୍ରାମ ଜିରା ଚୂର୍ଣ୍ଣକୁ 250 ଗ୍ରାମ ଗାଈ ଦୁଧରେ ଭିଜାଇ ଦେବ। 3 ଘଣ୍ଟା ପରେ ତାକୁ ମନ୍ଦ ଅଗ୍ନିରେ ବସାଇ ପାକ କରି କ୍ଷୀରି ଭଳି ଗାଢ଼ କରି ସେଥିରେ 20 ଗ୍ରାମ ମିଶ୍ରି ଗୁଣ୍ଡ ମିଶାଇବ। ଏହାକୁ ସକାଳ ଜଳଖିଆ ରୂପେ ଖାଇବ। 1 ଘଣ୍ଟା ପର୍ଯ୍ୟନ୍ତ ପାଣି ପିଇବ ନାହିଁ। ଏହିଭଳି କେତେଦିନ ପିଇଲେ ରକ୍ତ ପ୍ରଦର ତଥା ତଜନ୍ୟ ହାତ ଗୋଡ଼ ଜଳନରେ ଲାଭ ହୁଏ, ଭୋକ ବଢ଼େ ଓ ରକ୍ତ ପ୍ରଦର ଦୂର ହୋଇଥାଏ। ମୁହଁ ଦୁର୍ଗନ୍ଧରେ ଭଜା ଜିରା ଯେତେ ତାର ଅଧା ସୈନ୍ଧବ ଲୁଣକୁ ମିଶାଇ ମଇଦା ଭଳି ଚୂର୍ଣ୍ଣ କରି ରଖିବ। ଏହାକୁ ସକାଳ ସନ୍ଧ୍ୟାରେ ଦାନ୍ତରେ ଘଷିଲେ ମୁହଁର ଦୁର୍ଗନ୍ଧ, ଅରୁଚି, ବାନ୍ତି ଓ ଦେହ ଉକୁଚାଇ ହେବାରେ ଉପକାର ହୋଇଥାଏ। ଅଥବା କେବଳ ଭଜା ଜିରା ଚୂର୍ଣ୍ଣର ମଞ୍ଜନ କଲେ ମଧ୍ୟ ଲାଭ ମିଳିଥାଏ। ଗର୍ଭାବସ୍ଥାରେ ବାନ୍ତିରେ ଜିରାରେ ଅଳ୍ପ ଟିକେ କଳା ଲୁଣ ମିଶାଇ ଖାଇଲେ ଲାଭ ହୋଇଥାଏ। ଅମ୍ଳପିତ୍ତ, ଜିରା ଏବଂ ମିଶ୍ରିକୁ ସମାନ ମାତ୍ରାରେ ଗୁଣ୍ଡ କରି ରଖି ଏଥିରୁ 1 ଚାମଚ ଲେଖାଏଁ ଖାଲି ପେଟରେ ପାଣି ସହିତ ସେବନ କଲେ ଅମ୍ଳପିତ୍ତରେ ଆମ୍ବିଳା ଢକାର, ଛାତି ପୋଡ଼ିବାରେ ତତ୍କାଳ ଲାଭ ହୋଇଥାଏ। ମୂତ୍ରଗୁଚ୍ଛ, ଉପରୋକ୍ତ ଚୂର୍ଣ୍ଣକୁ ଥଣ୍ଡା ପାଣିରେ ସେବନ କଲେ ପରିସ୍ରା ଜଳିବା ଦୂର ହୋଇ ମୂତ୍ର ପରିଷ୍କାର ଭାବରେ ଆସେ। ଅର୍ଶ, ଜିରାକୁ ଅଳ୍ପ ପାଣିରେ ବାଟି ଗୁଳା କରି ମଳଦ୍ୱାରରେ ବାନ୍ଧିଲେ ଅର୍ଶରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ ଏବଂ ତଥା ବାହାରକୁ ବାହାରିଥିବା ଅସହ୍ୟ ପୀଡ଼ାଯୁକ୍ତ ଅର୍ଶ ଭଳି ଭିତରକୁ ଚାଲିଯାଇଥାଏ, ଯାହାଦ୍ୱାରା କି ବେଦନା ଓ ଜ୍ୱଳନରୁ ମୁକ୍ତି ମିଳିଥାଏ। ଜ୍ୱରଜନିତ ଓଷ୍ଠବ୍ରଣ, କାହାରି କାହାରି ଜ୍ୱର ଛାଡ଼ିଗଲା ପରେ ଓଷ୍ଠମାନଙ୍କରେ ଏବଂ ପାଟିରେ ଦୁଇ ପଟେ ତଳେ ଏବଂ ଉପରେ ଯେଉଁ ଘା ହୁଏ, ତାହାକୁ ଜ୍ୱର ଘା, ଜରାସନ୍ଧା କହିଥାନ୍ତି। ଏଥିରେ ଜିରାକୁ ପାଣିରେ ବାଟି ଲଗାଇଲେ ଉପକାର ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଜୀରା ର ଆୟୁର୍ବେଦ ଔଷଧୀୟ ଗୁଣ ସମ୍ପର୍କରେ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟସ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏବଂ ଯଦି ସେୟାର ବି କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।